ସୋ ଦେଖନ୍ତୁ, ଏବେ ମୁଁ ମୋ ରୁମ୍ରେ ବସିଛି। ସୋ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛନ୍ତି, ସୋ ସେଇ ଭିଡ଼ିଓଟା ଶନିବାର ଆଉ ରବିବାର 2 ଦିନର ବ୍ଲଗ୍। ସୋ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଆପଣ ଶନିବାରର ବ୍ଲଗ୍ଟା ଦେଖିପାରିବେ ଆଉ ତାପରେ ରବିବାର ବ୍ଲଗ୍ଟା ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆପଣ ସବୁ ଜିନିଷ ଯେମିତି ରିଲେଟ୍ କରିପାରିବେ, ମୁଁ ସେଇ ହିସାବରେ ଭିଡ଼ିଓଟି ପ୍ରେଜେଣ୍ଟ କରୁଛି। ଆଉ ନିହାତି କମେଣ୍ଟ କରିବେ ଭିଡ଼ିଓଟି କେମିତି ହେଇଛି। ଆଉ ଆଜି ଭିଡ଼ିଓରେ ଗୋଟେ ସ୍ପେଶିଆଲ୍ ରେସିପି ଅଛି, ଯେଉଁଟାକି ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ। ସୋ ଚାଲନ୍ତୁ ଯିବା।
ମର୍ଣ୍ଣିଂ ସାଙ୍ଗମାନେ, ଏବେ ବର୍ତ୍ତମାନ 12ଟା ବାଜିବାକୁ 10 ମିନିଟ୍ ଅଛି, ସେଥି ସକାଶେ ମୁଁ ଗୁଡ଼୍ ମର୍ଣ୍ଣିଂ କହିଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ଗୋଟିଏ ଭଲ ଦିନ। ଆଜି ହେଉଛି ମୋ ବାପାଙ୍କର ଶ୍ରାଦ୍ଧ ବାର୍ଷିକୀ। ଆଉ ମୋ ଝିଅ ହିସାବରେ ମୋର ଯାହା କର୍ତ୍ତବ୍ୟ, ମୁଁ ଅରୁଆ ଟିକେ ଅରୁଆ ଅନ୍ନ ରାନ୍ଧିକିରି ଖାଇକିରି ଗଲେଣି। ଆଉ ମୁଁ ବର୍ତ୍ତମାନ ଏକଲା ଅଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆପଣମାନଙ୍କର ଯାହା ପଚାରିବାର ଅଛି, ଆପଣମାନେ ପଚାରିପାରନ୍ତି। ଆଉ ମୋର ଯାହା ଉତ୍ତର ଦେବାର ଅଛି, ମୁଁ ଉତ୍ତର ଦେଇପାରିବି। ଆଉ ବର୍ତ୍ତମାନ ମୁଁ ଘରେ ଏକଲା ଅଛି। ଆଉ ଆମ ସାନ ଝିଅର ଆଜି ସ୍ପେଶାଲ ପାର୍ଟି, ଆର ଶୈଳବାଳାରେ ସେ ପଢ଼ୁଛି, ପିଜି କରୁଛି, ସିଆଡ଼େ ବି ଅଛି ହଷ୍ଟେଲରେ। ଆଉ ତା'ର ବର୍ତ୍ତମାନ ପାର୍ଟି, ସିଏ ଯାଇଛି ଭାରି। ଆଜି ଆସିଥିଲା କାଲି, କ'ଣ ସବୁ ଶାଢ଼ୀ ପଟା ନେଇକି ସେ ଗଲା ସକାଳେ। ଆଉ ଆଜି କ୍ରିଷ୍ଣା ବି ନାହିଁ, ତା ମାଆ ବି ନାହିଁ, ସେମାନେ ଯାଇଛନ୍ତି ତାଙ୍କ ଘରକୁ, ଆସିବେ ସୋମବାର ଦିନ। ଝିଅ ଆମର ଆସି ଅଫିସ୍ ଜଏନ୍ କରିବ, ଆଉ କ୍ରିଷ୍ଣାକୁ ଛାଡ଼ିକି ଯିବ। ଆଉ ଯାଇଛନ୍ତି ତାଙ୍କ ଘରକୁ। ବର୍ତ୍ତମାନ ମୁଁ ଏକୁଟିଆ। ଆଉ ସିଏ ବି, ମୋ ହଜବେଣ୍ଡ ବି ଏବେ ଅଫିସ୍ ପଳେଇଲେ। ଆଉ ଘର କାମ ବି ଆଜି ସବୁ ଛାତ ପଡ଼ିବ। ଉପରେ ଯେଉଁ ହେଉଥିଲା ଘରଟା, ସେଇଟା ହେଇନଥିଲା, ଆଜି ଛାତଟି ପଡ଼ିବ। ସବୁ ତ ବର୍ଷା ପାଗ ବର୍ତ୍ତମାନ। ଆଉ ମୋର ଆଜି ରୋଷେଇ ସରିଲାଣି, ଦେଖିବେ ଚାଲନ୍ତୁ କ'ଣ ରୋଷେଇ ହେଇଛି। ଅରୁଆ ଭାତ, ଏଠି ଶାଗ ଭଜା ଆଉ ଡାଲମା, ଆଉ କ୍ରିଷ୍ଣା ଏଇଆ ହେଇଛି। ଆମେ ଦୁଇ ଜଣ ଖାଇଲୁ। ସାନକୁ ସକାଳୁ ଆଜି ଉଠି ଉପମା ତିଆରି କଲି, ଆମର ସେ ସାନ ଝିଅ ଖାଇଲା। ଏବେ ଖାଇସାରିଲେଣି। ସେ ଦହିଟାକୁ ଗୋଳେଇଲି। କ୍ରିଷ୍ଣା ନାହିଁ, କ୍ରିଷ୍ଣା ଥିଲେ କୌଣସି କାମ କରିଦେବନି। ମୁଁ ଦହିଟାକୁ ଗୋଳେଇ ଦେଲି ଏଇ ଯେଉଁ ଗ୍ରାଇଣ୍ଡର ଜାରରେ। ଗୋଳେଇଲା ପରେ ଘିଅ ମାଇଲି। ତାପରେ ସେଇ ଦହିକି ମୁଁ ଛେନା ବି ବସେଇଦେଲି। ଆଉ ଦହିକି ଏ ପାଗରେ ଆଉ ଦହି ଛୁଇଁ ପାରିବନି। ଆଉ ଉପରେ ଆମର ବାଡ଼ା ହେଉଛି ପଟା, ଛାତଟା ପଡ଼ିବ ବୋଲି ବାଡ଼ା ହେଉଛି। ଆଉ ମୁଁ ତ ଏକଲା ଅଛି। ଆଉ ଦହି ଗୋଳେଇ ସାରିଲେ ଘିଅ ଟିକେ ରେଡ଼୍ ରେଡ଼୍ ହେଲେ ତାକୁ ରଖିଦେବି। ଥଣ୍ଡା ହେଇସାରିଲେ ମୁଁ ତାକୁ ବୋତଲରେ ପୂରେଇବି। ପୁରା ସୋରିଷ ତେଲ ଟାଇପ୍ର ଘିଅ ହେବ। ଆଉ ସେ ବାସ୍ନା ଯେ ହେବ କାହିଁ। ଘିଅ ବସେଇଛି ଦେଖନ୍ତୁ, ସେଇ କ୍ଷୀରର ସେଇ ଦହି ଦେଖ, ଦହି ଏଯାଏ ଥିଲା, ମରି ମରି ମୁଁ ଆକୁ ଛେନା ବସେଇ ଦେଇଛି। ସେ କ'ଣ ହେଲା, ଦହି ଗୁଡ଼ାକ ତ ପାଗ କେମିତିଆ ଖରାପ, କିଏ ଖାଇବ? ସେଥି ସକାଶେ ମୁଁ ଏଇ ଦହି ଟିକକ ଛେନା କରିଦେବି। ଆଉ ଛେନା କଲେ ନଡ଼ିଆ ପୁର ଦେଇ କାକେରା ଟିକେ କରିଦେବା। ଆଉ ଏଠି ବି ଆମର ଲହୁଣୀ ବସିଛି ଦେଖନ୍ତୁ, ଏ ଗିନାକୁ ଅଜାଡ଼ି ଦେଇଛି। ଦହି ବରଫ ପକେଇନି, ସେଇ କ୍ଷୀର ଯେଉଁ ଦହି ଥିଲା ଆମର ଗୋଟେ ଏଇ ଗିନାରେ, ଏଇ ଯେଉଁ ଗିନାଟା ମୁଁ କ୍ଷୀର ଲହୁଣୀ ଘିଅ ଅଜାଡ଼ିଲି, ସେଇ ଗିନାରେ ଗିନେ ବସା ଦହି ଥିଲା। ମାନେ ଖାଲି ସର ପଡ଼େ, ଆଉ କ୍ଷୀର ତ ଖାଏ ସେ ଟୋକା ସର ଖାଏନି ବୋଲି ନା, ସର ଖାଇଲେ ଖାଇଦିଅନ୍ତା। ତାର ସର ଖାଇଲେ ମାନେ ବାନ୍ତି କରିବ। ସେ ଆମର ସେଇ ସର ପକେଇକିରି ମୁଁ କରିଦେଇଥିଲି ଗିନାରେ ଗିନାଏ। ଦେଖ, ଗିନାଏ ଲହୁଣୀ ଅଧ ଗିନାଠୁ ଉପରେ ହେଇଛି ଘିଅ। ଆଉ ଏଇ ଦେଖ ଘିଅ, ଦେଶୀ ଘିଅ ଇଏ, ଯେଉଁ କ୍ଷୀର କିଣା ହୁଏ ସେଇ ହେଲା। ଆଉ ସେଇ ଦହିଟା ଏତିକି ମରି ମରିକି ଏତିକି ହେଲାଣି। ଆଉ ମାନେ ଥିଲା ଅଧ ଇଏ, ଏତିକି ହେଲାଣି, ଛେନା ହେଇଗଲାଣି। ଦେଖନ୍ତୁ କେମିତି ଛେନା ହେଇଗଲାଣି, ଛେନାଟା ହେଇଗଲାଣି ପୁରା। ଆଉ ଏଠି ଘିଅ ବସିଛି। ଏ ଘିଅଟା ଟିକେ ଖରମରା ହେଇଗଲେ ତାକୁ ରଖିବି। ଦେଖନ୍ତୁ ଘିଅଟା।
ଦେଖନ୍ତୁ, ଏଇଗୁଡ଼ାକ ହେଉଛି ଏଠି ଟିକେ ଟିକେ ଧଳା ଧଳା ଅଛି। ଗୋଟେ ହାତେ ଟିକେ ଧରିକି ଦେଖେଇ ପାରୁନି ତ, ସେଥି ସକାଶେ ଧଳା ଧଳା ଅଛି। ଏଇ ଘିଅ ଗୁଡ଼ା ଲାଲ ହେଇଯିବ। ଏଇଟା ଲାଲ ହେଇଗଲେ ବଢ଼ିଆ ବାସ୍ନା ଆସିବ ଦେଶୀ ଘିଅ। ସେଥି ସକାଶେ ମୁଁ କରେଇରେ ଦେଖନ୍ତୁ କୋରୁଅ କରେଇରୁ ଅଜାଡ଼ି ପକେଇଲି। ଏ କୋରୁଅଟା ନହେଲେ କଳା ହେଇଯାଇଥାନ୍ତା। ଆ ଦେହରେ ଯଦି ଘିଅଟା ବସିଥାନ୍ତା, ଲାଲ ହେଲା ପରେ କୋରୁଅଟା ପୁରା କଳା ହେଇଥାନ୍ତା, କିଏ ଆଉ ଖାଇପାରିନଥାନ୍ତେ। ସେ ମୁଁ କହିଲି ମୁଁ ଘିଅ କୋରୁଅଟା ଖାଇଦେବି। ଆଉ ତାକୁ ଗିନାକୁ ଅଜାଡ଼ି ଟିକେ ରେଡ଼୍ ରେଡ଼୍ ହେଇଯାଇଥିବ, ସେ ପୁରା ସୋରିଷ ତେଲ ଟାଇପ୍ର ସେ ଘିଅଟା। ସେଇ ଘିଅଟା ଖରମରା ଘିଅ, ତା ବାସ୍ନା ଅଲଗା। ସେ ସେମିତି 5 ବର୍ଷ ରହିଲେ ବି କିଛି ଖରାପ ହେବ। ସଂକ୍ରାନ୍ତିରେ ଆମେ ଠାକୁର ପାଖକୁ ଗଲେ ବି ମୁଁ ଅଲଗା ଘିଅ ମୁଁ ଜାଳେନି, ଡାଲଡା ଫାଲଡା ଘିଅ। ମୁଁ ଏଇ ମୋର ଗୁଆ ଘିଅ ନେଇଯାଇଥାଏ। ମୁଁ ଖାଇସାରିଲିଣି ଭାତ, ଡାଲମା ଆଉ ସଜନା ଶାଗ ଭଜା ଏଇଆ କରିଥିଲି। ଆଉ ମୋ ହଜବେଣ୍ଡ ଖାଇକି ଗଲେ, ମୁଁ ଖାଇଲି। ଆମ ଝିଅ ତ ଉପମା ଖାଇକି ଯାଇଛି। ଆଉ
ଦେଖନ୍ତୁ ସାଙ୍ଗମାନେ, ଏବେ ମମି ଚକୁଳି ପିଠା କରୁଛି ସକାଳୁ ସକାଳୁ। ଆଜି ହେଲା ସଣ୍ଡେ। ଦେଖନ୍ତୁ ପାଗଟା କେତେ ସୁନ୍ଦର ଅଛି। ଆଉ ଏଇ ସୁନ୍ଦର ପାଗରେ ଦେଖନ୍ତୁ, ଆଜି ସଂକ୍ରାନ୍ତି ଅଛି, ତ ମମି ଗାଧେଇକି ଆସିସାରିଲାଣି। ଦେଖନ୍ତୁ, ମମି ମୋର ସଂକ୍ରାନ୍ତି କରେ। ମୁଁ ବି ଆଗରୁ କରୁଥିଲି, ବଟ୍ ଦେହ ଟିକେ ଖରାପ ହେଲାଠୁ ମୁଁ ଛାଡ଼ିଦେଲି। ଏ ଦେଖନ୍ତୁ, ଆମର ପିଠା, ଚକୁଳି ପିଠା ମୋ ପାଇଁ ହିଁ ହେଉଛି, ମୁଁ ଖାଇବି। ସକାଳ ଆଜି ବ୍ରେକଫାଷ୍ଟ ଚକୁଳି ପିଠା ଆଉ ଚା ସହିତ ମୁଁ ଚାହା ଖାଇନେବି। ସସ୍ ବି ଅଛି, ଖାଇପାରିବି। ତ ଚାଲନ୍ତୁ, ମୁଁ ଏବେ ଚାଲିଲି ଖାଇବି। ମମି ତ ଚକୁଳି ବନଉଛି। ମମି, ଏଇଟା ତୋ ପାଇଁ?
ତୋର ଯୋଡ଼େ କରିଦେ।
ଏଇଟା?
ଏଇଟା ମୋର। ପୁର ଦେଇପାରିବେ, ଆମ ପୁର ବି ଅଛି।
ମମି ଛେନା ନଡ଼ିଆ ପୁର, ଛେନା ନଡ଼ିଆ ପୁର ନା?
ହଁ।
ଦେଖନ୍ତୁ, ମମି ପୁରଟା କେମିତି ବନେଇଛି ଆପଣଙ୍କୁ ସେ କହିବ। ଏଇ ଦେଖନ୍ତୁ।
ଛେନା ନ ଛେନା ବସେଇଥିଲି, ଆଉ ଗୁଡ଼ରେ ଭାଜି ଦେଇଛି, ଆଉ ତା ଦେହରେ ଗୋଲମରିଚ ପଡ଼ିଛି, ପଡ଼ିକିରି ହେଇଛି।
ଓକେ, ତ ଚାଲନ୍ତୁ ଖାଇଦେବା। ମମି ତାର ପିଠାଟା ବନାଉ। ମୁଁ ପୁର ପିଠା ଖାଏନି, ମୋତେ ଆକ୍ଚୁଆଲି ମିଠା ପୁର ଭଲ ଲାଗେନି, ମୁଁ ଟିକେ ରାଗ ଖାଇବା ପିଲା। ତ ଚାଲନ୍ତୁ ଯିବା, ମୁଁ ମୋର ସାଧା ଚକୁଳି ଦୁଇଟା ଖାଇଦିଏ। ଏଇ ଦେଖନ୍ତୁ, ଚକୁଳି ପିଠା ତ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଏଇଟା ବହୁତ କମନ୍ ବି ଆଉ ସମସ୍ତଙ୍କର ପସନ୍ଦ ବି ହେଇଥାଏ। ତ ଚାଲନ୍ତୁ ଆଜି ବ୍ରେକଫାଷ୍ଟ କରିବା। Hello friends, good afternoon. So ଏବେ 3:30 ବାଜିଲାଣି ଆଉ ମୁଁ ଶୋଇଯାଇଥିଲି ଆକ୍ଚୁଆଲି, ବହୁତ ଜୋରେ ନିଦ ଲାଗୁଥିଲା। ତ ଏବେ ମୁଁ ଖାଇ ବସିଛି। କ'ଣ ଆଜି ଖାଇବାରେ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଭାତ, ଡାଲମା ଆଉ ପାମ୍ପଡ଼। ଆଉ ମମି ମୋ ପାଇଁ ଜିରା ଲଙ୍କା ଗୁଣ୍ଡ ମମି ପକେଇଲା। ଆମ୍ବ ତ ଅଛି, ବଟ୍ ମୁଁ ଖାଏନି। ଆଚାର ଦେଇଦେବୁ ଗୋଟେ ଦୁଇଟା, ଆଉ ଆମ୍ବ ଆଚାର। ଆଉ ତ ଏଇ ଦେଖନ୍ତୁ, ମୋତେ ତ ଅରୁଆ ଭାତ ଡାଲମା ବହୁତ ଭଲ ଲାଗେ। ହଷ୍ଟେଲ ଗଲା ଦିନଠୁ ଅରୁଆ ଭାତ ଖାଇକି ମିଳୁନି। ଆକ୍ଚୁଆଲି ଫ୍ରାଏଡ଼୍ ରାଇସ୍ ଯେଉଁ ଆସେ ସେଇଟାରେ, ସେଇଟା ତ ଅରୁଆ ଥାଏ, କିନ୍ତୁ ବାକି ସବୁ ଉଷୁନା ହିଁ ଥାଏ। ଚାଲନ୍ତୁ ପଟାପଟ ଖାଇ ନେବା, ଭାରି ଭୋକ ଲାଗିଲାଣି, ଲେଟ୍ ବି ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମମି ଚୁଡ଼ା ଭାଜୁଛି। ମମି ଆକ୍ଚୁଆଲି ଚୁଡ଼ା ମିକ୍ସଚର୍ ବନେଇବ, ମୁଁ ହଷ୍ଟେଲ ନେବି ବ୍ରେକଫାଷ୍ଟ କରିବା ପାଇଁ। ହଷ୍ଟେଲରେ ତ କିଛି ବ୍ରେକଫାଷ୍ଟ ବନା ହୁଏନି, ତ ସେଥିଲାଗି ମୁଁ ଚୁଡ଼ା ମିକ୍ସଚର୍, ବିସ୍କୁଟ୍ ଏମିତି ସବୁ ଖାଏ ବ୍ରେକଫାଷ୍ଟରେ।
ଚୁଡ଼ା ଥରେ ନେଇଥିଲା ଯେ ତା ଭିତରୁ ତେଲୁଣି ପୋକ ବାହାରିଲା। ଦେଖନ୍ତୁ ଆପଣମାନେ, ଚୁଡ଼ା ଥରେ ନେଇଥିଲା ମୋ ଝିଅ ଭଜା କରି, ଚୁଡ଼ା ମିକ୍ସଚର ଦିଆହେଇଥିଲା ତାକୁ ଗୋଟେ ପ୍ୟାକେଟ୍, ଏତେ ବଡ଼ ପ୍ୟାକେଟ୍, ତା ଭିତରେ ତେଲୁଣି ପୋକ ଛଣା ହେଇକି ତା ଭିତରେ ପଡ଼ିଛି।
ସେ ପୁରା ରୋଷ୍ଟ ହେଇଯାଇଛି।
ମୁଁ ତାକୁ ଫୋପାଡ଼ି ଦେଲା, ତମେ ଏତିକି ଖଣ୍ଡେ ଖାଇ ସବୁ ଯାକ ଫୋପାଡ଼ି ଦେଲା। ଦେଖିଲା ବାହାରିଲା ତା ଭିତରୁ। ତେଣୁକରି ମୁଁ କହିଲି ତାକୁ ଏଇ ବାଗିଆ ଚୁଡ଼ା ଛାଣିକିରି ମୁଁ ଚୁଡ଼ା ମିକ୍ସଚର କରିଦେବି, ଗୋଟେ ସାଧା ଦେବି, ଗୋଟେ ଛଣା ଦେବି, ଯେଉଁଭଳି ତାକୁ ଟେଷ୍ଟି।
ମମି ଦୁଇ ପ୍ରକାର ଚୁଡ଼ା ମିକ୍ସଚର ଆଜି ବନେଇବ, ଗୋଟେ ବିନା ତେଲରେ ଆଉ ଗୋଟେ ତେଲରେ। ତ ସେ କେମିତି ବନଉଛି ତାର ରେସିପିଟା ଆପଣମାନଙ୍କୁ ଆଜି ଦୁଇ ପ୍ରକାରର ଚୁଡ଼ା ମିକ୍ସଚର ରେସିପି ଯିବ।
ଦେଖନ୍ତୁ, ତେଲରେ ଗୋଟେ ଛଣା ହେଉଛି।
ଦେଖନ୍ତୁ, ଏଇଠି ଆକ୍ଚୁଆଲି ଲୁଣ ବସିଛି ଆଉ ଏଇଠି ତେଲ।
ତେଲଟା ସରିଗଲା, ଆଉ ଟିକେ ତେଲ ପକଉଛି।
ତ ମମି ଏଇ ଯେଉଁ ଚୁଡ଼ା ଦେଖୁଛନ୍ତି, ପ୍ୟାକେଟରେ ଯେତିକି ଚୁଡ଼ା ଅଛି, ଏଇଟା ହାଫ୍ ହାଫ୍ ହେବ। ଅଧା ଏଇ ତେଲରେ ଛଣା ହେଇକି ହେବ, ଆଉ ଏଥିରେ ଆଉ କ'ଣ କ'ଣ ପଡ଼ିବ ଚୁଡ଼ା ମିକ୍ସଚର ବନେଇବା ପାଇଁ, ଏଇଟା ଆପଣ ଦେଖି ଚାଲନ୍ତୁ। ଆଉ ବିନା ତେଲରେ ଲୁଣରେ କେମିତି ହେବ ସେଇଟା ବି ଆପଣମାନେ ଦେଖନ୍ତୁ। ତ ମମି ଏବେ ଯେଉଁ ତେଲରେ ଯେଉଁ ଚୁଡ଼ାଟା ଭାଜିବ ସେଇଟା ଆରମ୍ଭ କରିଦେଇଛି। ଏ ଦେଖନ୍ତୁ, ଏତିକି ତେଲରେ ଏତିକି ଚୁଡ଼ାକୁ ମମି ତେଲରେ ଭାଜି ଦେଇଛି।
ଭାଡ଼ିଏ ଭାଜି ଦେଇଛି। ଟେଷ୍ଟି ହେଇଯିବ, ଆଉ ପାଟିରେ ପକଉନୁ।
ନା ନା, ହେଇସାରୁ, ମୁଁ ପୁରା ଚେକ୍ କରିବି କେମିତି ହେଇଛି, ଟେଷ୍ଟ କରିବି।
ପାଟିରେ ପକଉନୁ।
ତ ଏଇ ଦେଖନ୍ତୁ, ମମି ଅଳ୍ପ ତେଲରେ ହିଁ ଭାଜିଛି, ଅଧିକା ତେଲରେ ନୁହଁ। ଏ ଚୁଡ଼ାଟାକୁ ଭଲସେ ପୁରା ଭାଜି ଦେଖନ୍ତୁ, କେତେ ବଢ଼ିଆ ସେ ଭାଜିଛି।
ଏଇଟା ଲୁଣରେ ଭଜା ହବ।
ଆଉ ଏଇଠି ଦେଖନ୍ତୁ, ମମି କିଛି ଲୁଣ ନେଇଥିଲେ, ଆପଣମାନଙ୍କୁ ଦେଖେଇଲେ ଏବେ।
ଲୁଣଟା ଆଗ ଭାଜି ଦେଇଥିଲି।
ଲୁଣଟାକୁ ଟିକେ
ତା ପାଣି ଅଂଶ ମରିଗଲା, ତାପରେ ଏଇଟା ଚୁଡ଼ାଟା ପଡ଼ିଲା। ଦେଖିବେ କେମିତି ମୁଁ କରିବି।
ଏବେ ଚୁଡ଼ାଟା ଭଜା ଚାଲିଛି।
ଏଇଟାରେ ହବ, ଏପଟେ ହବ, ଏପଟେ ହବ।
ଦି ପ୍ରକାରର ଚୁଡ଼ା ମିକ୍ସଚର ବନୁଛି ଏଇଟା।
ହଁ। ସେ ହଷ୍ଟେଲରେ ଏତିକି ଚୁଡ଼ା ଆମ ପୁଅ ପାଇଁ ଆସିଥିଲା, ଘରେ ଚୁଡ଼ା ଥିଲା ଆଉ ଏଥିରୁ ଅଳ୍ପ।
ଆପଣ ତ ଦେଖିଥିଲେ, ଛତୁଆ ହେଇଥିଲା।
ତାପରେ ମୁଁ ଆକୁ ସବୁ ଭାଜିକି ଦେଇଦେବି, ଆଉ ଯଦି ଭଲ ଲାଗିବ, ମୁଁ ଏଇଟା ପ୍ରଥମ କରି କରୁଛି।
ମମି ଆଗରୁ କେବେ ଚୁଡ଼ା ମିକ୍ସଚର ବନେଇନି।
ବନେଇନି।
ତ ମୁଁ ଖାଇକି କହିବି କେମିତି ଲାଗୁଛି।
ତାପରେ ହେଲେ ଆମ ପାଇଁ ଏମିତି ରଖିଦେବି ଘରେ ପାଇଁ, ଆଉ କିଣା ଜିନିଷ ଆଣିବିନି। କିଣା ଜିନିଷ ଆଣିଲେ ଏମିତି କିଏ କ'ଣ ତା ଭିତରେ ପକଉଛି, ଆମେ କେମିତି ଜାଣିବା?
ଗୋଟେ ଏତେ ବଡ଼ ତେଲୁଣି ପୋକ ବାହାରିଲା, ସେଇଟା ପୁଣି ଯେଉଁ ପୁରା ରୋଷ୍ଟ ହେଇଯାଇଛି। ତାକୁ ମାନେ ମୁଁ ଖାଉଥିଲି ସ୍ପୁନରେ ବୋଲି ମୁଁ ଜାଣିଦେଲି କି ଏଇଟା ତେଲୁଣି ପୋକ। ମୁଁ ଯଦି ହାତରେ ଖାଉଥାନ୍ତି ତ ବୋଧେ ମୁଁ ଖାଇ ବି ଦେଇଥାନ୍ତି ତାକୁ, ମୁଁ ଜାଣିପାରିନଥାନ୍ତି। ମୁଁ ସ୍ପୁନରେ ଖାଉଥିଲି ବୋଲି ଧରା ପଡ଼ିଗଲା।
ମୁଁ କରିବି।
ତ ଦେଖନ୍ତୁ, ମମି ଏବେ ଗ୍ୟାସଟାକୁ ସେ ପୁରା ହାଇ ହାଇ ଫ୍ଲେମ୍ ଦେଇଛି।
ହାଇରେ ଦେଇଛି। ତା ଦେହରେ ଏଇଟା ହାଇରେ ଦିଆହେବନି, ଏଇଟା ଛଣାଟା। ମୁଁ ଏପଟ କରି ସେପଟ କରେ, ତେଣୁକରି ଆକୁ ସିମ୍ କରିଦେଇଛି।
ଓକେ, ତ ଚାଲ।
ବିନା ତେଲରେ, ଏଇଟା ତେଲରେ।
ଟୁ ଟାଇପ୍ସର ଚୁଡ଼ା ମିକ୍ସଚର ଆଜି ବନୁଛି। ଆପଣମାନେ ରେସିପି ଦେଖନ୍ତୁ, ମମି କେମିତି ତିଆରି କରୁଛି, ଆଉ ମୁଁ ବି ଆପଣମାନଙ୍କୁ ଲାଷ୍ଟରେ ଚାଖିକି କହିବି ଯେ ଚୁଡ଼ା ମିକ୍ସଚର କେମିତି ଲାଗୁଛି, କେଉଁଟା ବେଶୀ ଭଲ ଲାଗୁଛି, ଏଇଟା ନା ସେଇଟା।
ଏଇଟା ଭାଜି ସାରେ ଭାଡ଼ି ସେଇଟା ଛାଣିବି। ତେଲଟା ତାତିଥାଉ, କରିଦେବା ସାଙ୍ଗେ ସାଙ୍ଗେ ବଣକିନା।
ଦେଖନ୍ତୁ, ଏପଟେ ଚୁଡ଼ାଟା ଛଣା ଚାଲିଛି। ଛଣା ଚୁଡ଼ା ପାଇଁ ଚୁଡ଼ା ସବୁ ଛଣା ହେଇକି ରଖାହେଇଯାଇଛି, ମାନେ ଛଣା ଚୁଡ଼ା ବାଲା ଚୁଡ଼ା ମିକ୍ସଚର ପାଇଁ। ଦେଖନ୍ତୁ, ମମି ଚୁଡ଼ାଟାକୁ ଲୁଣରେ ଯେଉଁ ଚୁଡ଼ାଟା ଭାଜି ତାକୁ ମମି ଚଲଉଛି, ଚଲେଇକି ଲୁଣ ଗୁଡ଼ା କାଢ଼ି ଦେଉଛି ଆଉ ଚୁଡ଼ାଟା ରଖାହେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପ୍ରକାର ଚୁଡ଼ା ମିକ୍ସଚର ପାଇଁ ଅଲଗା ଅଲଗା ଚୁଡ଼ା ଭଜାଇ ରଖାହେଇଛି। ଏଇଟା ଲୁଣରେ ଭଜା ହେଇଥିବା ଚୁଡ଼ା, ଚଲେଇ ସାରିଲା ପରେ ମମି ଏଠି ରଖିଛି, ଆଉ ଏଇଟା ତେଲରେ ଛଣା ହେଇଥିବା ଚୁଡ଼ା। ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଭଜା। ଏଇଟା ପୁରା ବିନା ତେଲରେ, ଆଉ ଏଇଟା କିନ୍ତୁ ତେଲରେ ହିଁ ହେଇଛି। ଦୁଇଟା ଯାକ ମୁଁ ଟେଷ୍ଟ କରିସାରିଲିଣି, ଦୁଇଟା ଯାକ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ୟାପରେ ପୁଣି ୟା ଦେହରେ କ'ଣ ମିଶୁଛି।
ଭୃସଙ୍ଗ ପତ୍ର ଆଉ ଲଙ୍କା, ଇଏ ବି ସେଇ ଲୁଣରେ ଭଜା ହେଲା। ଲୁଣଟା କେମିତି କଲର୍ ଆସିଗଲା।
ଦେଖନ୍ତୁ, ଫୁଟା ହେଉଛି ଭୃସଙ୍ଗ ପତ୍ର, ଜିରା ଆଉ ଶୁଖିଲା ଲଙ୍କା ବି ପଡ଼ିବ। ବହୁତ ଟେଷ୍ଟି ଲାଗୁଛି। ମୁଁ ଚୁଡ଼ା ଦୁଇଟା ଚାଖୁଥିଲି, ବହୁତ ବଢ଼ିଆ ସେ ଭଜା ହେଇଛି, ବହୁତ ଟେଷ୍ଟି ଲାଗୁଛି। ଆଉ ମିକ୍ସଚର ମିଶିଗଲା ପରେ ତ ଟେଷ୍ଟ ପୁରା ଡବଲ୍ ହେଇଯିବ। ମୋ ହଷ୍ଟେଲ ପାଇଁ ଏଇଟା ତିଆରି ହେଉଛି। ଏଇ ଦେଖନ୍ତୁ, ଦୁଇଟା ଯାକ ଚୁଡ଼ାରେ ପଡ଼ିଗଲା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଜିରା।
ଚାଟ ମସଲା।
ଆଉ ଏବେ ଦେଖନ୍ତୁ, ମିକ୍ସଚର ବି ପକେଇଦେଲା ମମି। ଆଉ ଏଥିରେ ବି ପଡ଼ିଛି ଜିରା, ମିକ୍ସଚର, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଏବେ ଦୁଇଟା ଯାକରେ ମମି ଚାଟ୍ ମସଲା ଆଡ଼୍ କରୁଛି। ଦେଖନ୍ତୁ, ଟିକେ ଟିକେ ଚାଟ୍ ମସଲା ପଡ଼ିଲେ ବହୁତ ଭଲ ଲାଗେ। ବାକି ଏଇଟା ତ ଲୁଣରେ ଭଜା ହେଇଛି, ଏଥିରେ ଲୁଣ ପଡ଼ିବନି। ଏଇଟା ହେଇଗଲା, ଖାଲି ୟାକୁ ମିକ୍ସ କରାହବ।
ତାକୁ ତା ଦେହରେ ଲୁଣ ପଡ଼ିବନି, ଏଇ ଭଜା ଲୁଣ ଟିକେ ପକେଇଦେବେ କି?
ତା ଦେହରେ ଏଇ ଲୁଣ, ଏଇଥିରେ କିନ୍ତୁ ଲୁଣ ପଡ଼ିବ ଟିକେ।
ତାପରେ ଆଉ କ'ଣ ବାଦାମ।
ଦେଖନ୍ତୁ, ସବୁ ଏଥିରେ ପଡ଼ିଗଲା, ଆପଣମାନେ ଦେଖିଲେ।
ସବୁବେଳେ ଆମ ପଛରେ ଅଛି।
ଏଇଟା ୱିଦାଉଟ୍ ଅଏଲ୍ ବାଲା।
ଆରେ, ସେଉ ପକେଇବୁ?
ନାଇଁ, ହଉ, ଟିକେ ପକେଇ ଦେଇଥାଉ। ଏଇଥିରେ ବି ଜିରା ପଡ଼ିଛି। ଜିରା ଅଳ୍ପ ଟିକେ ଟିକେ ତେଲରେ ଆଣି ମୁଁ ପକେଇଛି, ନହେଲେ ବାକି ଏଇଟା ପୁରାପୁରି ୱିଦାଉଟ୍ ଅଏଲ୍। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁ ବିନା ତେଲରେ ଲୁଣରେ ଭଜା ହେଇ ପଡ଼ିଛି। ଏଇ ଦେଖନ୍ତୁ, ମମି ଆଉ ଟିକେ ଟିକେ ସେଉ ବି ଆଡ଼୍ କରୁଛି ତା ଦେହରେ, ଛଣା ସେଉ। କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ମିକ୍ସ ହେଲା ପରେ ଟେଷ୍ଟ ବି ବହୁତ ଭଲ ଲାଗିବ।
ବାଦାମ।
ନିହାତି ଟ୍ରାଏ କରିବେ ଏଇ ଟୁ ଟାଇପ୍ସର ଚୁଡ଼ା ମିକ୍ସଚର୍।
ଦୁଇଟା ଯାକର ଟେଷ୍ଟ ଏକଦମ ବଢ଼ିଆ, କେଉଁଟା ବି କାହାଠୁ କମ୍ ନୁହେଁ। ଏବେ ମମି ବାଦାମ ଆଡ଼୍ କରିବ।
ଏଇଟା କାଟିବନି।
ଏ ଦେଖନ୍ତୁ, ମମି ବାଦାମ ମଞ୍ଜି ଆଡ଼୍ କଲା। ଆଉ ମମି ସେଇ ଯେଉଁ ଶୁଖିଲା ଲଙ୍କାଟା ନା ଟିକେ ଭାଙ୍ଗିଦେ, ଭାଙ୍ଗିଦେଲେ ମୋତେ ଖାଇବାକୁ ସହଜ ହେବ। ହଁ, ସେମିତି କରିଦେ।
ରାଗ ରାଗ ଲାଗିବ।
ହଁ, ରାଗ ଲାଗୁ, ମୋତେ ତ ଭଲ ଲାଗେ। ଦେଖନ୍ତୁ, ସେଇଟା ଏତେ କ୍ରିସ୍ପି ହେଇଯାଇଛି ନା, ତାକୁ ଏମିତି ହାତରେ ମମି ଇଏ କରିଦେଲା ବେଳକୁ ସାଙ୍ଗେ ସାଙ୍ଗେ ସେ ଇଏ ହେଇଯାଉଛି।
ଭୃସଙ୍ଗ ପତ୍ର ବି ସେଇଆ ମୁଡ଼ୁ ମୁଡ଼ୁ।
ଭୃସଙ୍ଗ ପତ୍ର ବି ସେମିତି ବହୁତ ବଢ଼ିଆ ହେଇଛି ଏଇଟା।
ବରଂ ଖାଲି ଯୋଉ ତା ଅପେକ୍ଷା
ନାଇଁ, ସେଇଟା ବି ବହୁତ ଭଲ ଅଛି। ତା ହିସାବରେ ମୁଁ ଏଇଟା ଟେଷ୍ଟ କରୁଥିଲି। ଖାଲି ଚୂଡ଼ାଟା ମୁଁ ଖାଉଥିଲି, ବହୁତ ଭଲ ଲାଗିଲା। ମିକ୍ସ ହେଲା ପରେ ତ ଡେଫିନେଟଲି ଭଲ ଲାଗିବ। ଆଉ ସେଇଥିରେ ମମି ଟିକେ ଭଜା ଲୁଣ ଆଡ଼୍ କଲା।
ଭଜା ଲୁଣ।
ଲୁଣଟାକୁ ଯୋଉ ଆ ଦେହରେ ଯୋଉ ଲୁଣରେ ଏଇଟା ଯୋଉ ଭାଜିଲା।
ଅଏଲ ବୋଲା ଆଉ ଇଏ ଆଉ।
ହାତ ତାତି ଯାଉଥିବ, ଟିକେ ଦେଖିକି ମିଶା। ଏଇଟା ତ ମିକ୍ସ ହେଇଗଲା।
ବାପାଙ୍କୁ ଦୁଇ ପ୍ରକାର ଦେବେ।
ଦଉନୁ, ବାପା ଟିକେ ଟେଷ୍ଟ କରି କହିବେ କୋଉଟା ଭଲ ଲାଗୁଛି। ଚାଲନ୍ତୁ ଯିବା, ବାପାଙ୍କୁ ସର୍ଭ କରି ଆଉ ସେ କହିବେ କେମିତି ଲାଗୁଛି।
ଲୁଣିଆ ଲାଗୁଛି ଏଇଟା।
କୋଉଟା?
ଏଇଟା ଟିକେ ଲୁଣ ଲାଗୁଛି।
ଯୋଉଟା ଲୁଣରେ ଭଜା ହେଇଛି?
ହଁ।
ଆଚ୍ଛା।
ଆଉ ଏଇଟା ଯୋଉ ବିନା ଲୁଣ ବାଲା, ଇଏ ଟିକେ ଭଲ ଟେଷ୍ଟ।
ବିନା ଲୁଣ ନୁହଁ, ଯୋଉଟା ତେଲରେ ଭଜା ହେଇଛି ସେଇଟା ଭଲ ଟେଷ୍ଟ ଲାଗୁଛି, ଲୁଣ ବି ଠିକ୍ ଲାଗୁଛି। ଆଉ ଯୋଉଟା ଖାଲି ଲୁଣରେ ଭଜା ହେଇଛି ସେଇଟା ଟିକେ ଲୁଣ ଲାଗୁଛି। ଆଚ୍ଛା। ଦୁଇଟା ଯାକ ଟେଷ୍ଟ କିନ୍ତୁ ପାଖାପାଖି ସେମ୍।
ପାଖାପାଖି ସେମ୍, ଇଏ ଟିକେ ଉନ୍ନତ ଆଉ।
ତେଲ ବାଲା ଆଉ କିନ୍ତୁ ବହୁତ ତେଲ ପିଇଛି।
ବାଲାଟା ଟିକେ ଉନ୍ନତ।
ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବାପା ଖାଇକି ରିଭ୍ୟୁ ଦେଇଦେଲେ ଆଉ ଦୁଇ ପ୍ରକାରର ଚୁଡ଼ା ମିକ୍ସଚର୍ ତିଆରି ହେଇଗଲା। ଆପଣ ନିହାତି ଟ୍ରାଏ କରିବେ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଟାଟା, bye bye.